ଯାଜପୁର ଜିଲ୍ଲାର କୋରାଇ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ମହାପାତ୍ର ଏକ ପ୍ରଧାନମନ୍ତ୍ରୀ ଆବାସ ହତେଇଥିବା କିଛି ଖଳ ପ୍ରକୃତିର ଲୋକ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଓଏନ୍ଏ ପକ୍ଷରୁ ପ୍ରଶାନ୍ତ ମହାପାତ୍ରଙ୍କ ଗ୍ରାମ ଜାଗୁଳାଇ ଗାଡ଼ିଆକୁ ଗସ୍ତ କରି ସତ୍ୟାସତ୍ୟ ଉପରେ ଖୁଲାସା କରିଛି।
ଆପଣ ପ୍ରଶାନ୍ତ ମହାପାତ୍ର କୋରେଇ ବିଜେଡ଼ିର ବ୍ଲକ ସଭାପତି ଅଛନ୍ତି, କିନ୍ତୁ ଆପଣ ଇନ୍ଦିରା ଆବାସ ହାତେଇଛନ୍ତି ବୋଲି ବିଭିନ୍ନ ସମ୍ବାଦପତ୍ରରେ, ଗଣମାଧ୍ୟମରେ ବାହାରୁଛି। ଏଇଟା କେତେ ଦୂର ସତ?
ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ସରକାରୀ କର୍ମଚାରୀକି କେବେ ଚାପ ପକାଇ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଚାହେଁ ନାହିଁ। ମୋ ଜୀବନର ଇତିହାସ, ଦୀର୍ଘ 20 ବର୍ଷ ରାଜନୀତି ଭିତରେ ମୁଁ କୌଣସି ସରକାରୀ କର୍ମଚାରୀ ଉପରେ ପ୍ରେସର ପକାଇ ମୁଁ କିଛି କାର୍ଯ୍ୟ ହାତାଇବା ପାଇଁ କେବେ ଚାହିଁନାହିଁ। ମୋର ଏସ୍ଇସିରେ ନାମ ଅଛି, ମୁଁ ଜଣେ ଯୋଗ୍ୟ ବ୍ୟକ୍ତି। ସିଏ ମୋତେ ପ୍ରମାଣ କଲେ, ତୁମେ କ'ଣ ପାଇଁ ନେଉନା? ମୁଁ କହିଲି, ଯେହେତୁ ମୁଁ ଯୁବ ବିଜେଡ଼ି ସଭାପତି ଅଛି, ମୁଁ ନେବାକୁ ବି ଚାହୁଁନି। କହିଲେ, ତୁମର ହକଦାର ଅଛି, ତୁମେ ନେବା ପାଇଁ ତୁମେ ନିଅ, ତୁମେ ଏଇ ଦୟନୀୟ ଅବସ୍ଥାରେ ରହୁଛ। ମୋର ଏସ୍ଇସି ତାଲିକାରେ ଅନ୍ତର୍ଭୁକ୍ତ ମୋ ନାମଟି। ମୋ ସ୍ତ୍ରୀ ଅଙ୍ଗନବାଡ଼ିର ଗାଇଡ଼ଲାଇନ୍ ହିସାବରେ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମୋ ସ୍ତ୍ରୀ ପାଇବା ପାଇଁ ଯୋଗ୍ୟ। ତେଣୁକରି ମୁଁ ଚାଳ ଘରେ ରହୁଛି, ତେଣୁକରି ମୋତେ ପ୍ରଦାନ କରିଛନ୍ତି। ଏଥିରେ ମୋର କିଛି
ଏ ଅଭିଯୋଗ କାହିଁକି ତୁମ ଆପଣଙ୍କ ନାଁରେ ଉଠିଲା?
ଇଏ ଷଡ଼ଯନ୍ତ୍ର ବିଜେପି ପାର୍ଟିର, ସେ ସରପଞ୍ଚ ବିଜେପି ଦଳର। ଏଇ ଯେଉଁ ମନୋରଞ୍ଜନ ନାୟକ ଗୋଟେ ମାନେ ଗୁଣ୍ଡା ଟାଇପ୍ର ଲୋକ, ବାହାରେ ରହୁଥିଲା, କିଛି ଲୋକଙ୍କ ପାଖରୁ ଟାଉଟରି କରି ଗୋଟେ ଜାଗାରେ ଚାକିରି କରିଥିଲା ଜଣେ, କ'ଣ ହୋମଗାର୍ଡ଼ ହିସାବରେ ନା କ'ଣ ଥିଲା ସେ, ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁ କରୁ ଏତେ ଟଙ୍କା କେଉଁଠୁ ଆଣିଲା? ତା ଭାଇ ଅଛି କନେଷ୍ଟବଳ। ସେ ସମସ୍ତେ ଗାଁ ସାରା ଲୋକଙ୍କୁ, ଆମ ଜାଗୁଳେଇ ଓଡ଼ିଆ, ବିରିଡ଼ି ଏବଂ କଣିମିଆ, ଜଳପତିପୁର ଏ ପଞ୍ଚାୟତ ଲୋକକୁ ଧମକ ଦେଉଛି, ମୋ ଭାଇ ଅଛି ଏସ୍ପି ଅଫିସର କନେଷ୍ଟବଳ, ମୁଁ ସମସ୍ତଙ୍କୁ ଦେଖିନେବି। ଏଇଭଳିଆ କଥା କହି ଥାନାକୁ ହାତ କରି ଏସବୁ ଜିନିଷ ସବୁ ରଚନା କରୁଛି, ମିଛ ମିଛ ତୁଚ୍ଛା ରଚନା କରୁଛି ଏବଂ ସେ ଚାହୁଁଛି ସବୁ ଦଳ ଭାଙ୍ଗି ଦେଇକି ଆମ ବିଜେପି ବାଲାଙ୍କ ସାଙ୍ଗରେ ମିଶିବା।
ୟା ତଦନ୍ତ ହେଲେ କ'ଣ ହବ, ଅସୁବିଧା ହବ?
ଆପଣ ତ ନିଜେ ଦେଖିଲେ, ଆଉ ଯେଉଁମାନେ ଅଛନ୍ତି ତଦନ୍ତ କରନ୍ତୁ। ମୁଁ ତଦନ୍ତ ଚାହେଁ, ସତ୍ୟ ରିପୋର୍ଟ ବାହାରୁ। ଯେଉଁ ମିଛ ରିପୋର୍ଟ ଆଜି ଅର୍ଗସ ନ୍ୟୁଜ୍ ବାହାର କରିଛି, ସେ କାହା ପାଖରୁ ଲାଞ୍ଚ ନେଇ, କାହା ସାଙ୍ଗରେ କଥା ହେଇ ମିଛ ନ୍ୟୁଜ୍ ପ୍ରକାଶ କରିଛି, ସେ କେତେ ପଇସା ଲାଞ୍ଚ ନେଇଛି, ମୁଁ ସେଇଟା ଜାଣିବା ପାଇଁ ଚାହେଁ। ମୋ ଘରକୁ ଆସନ୍ତୁ, ମୋ ଘର ଦେଖନ୍ତୁ, ମୁଁ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନୁହେଁ।
କୋରେଇ ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ମହାପାତ୍ରଙ୍କର ଚଣ ଛପର ଘର। ତାଙ୍କ ଧର୍ମପତ୍ନୀ ଜଣେ ଅଙ୍ଗନବାଡ଼ି ୱାର୍କର। ସେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି। ବିଜେଡି ଦଳର କୌଣସି ନେତାଙ୍କ ଚାପରେ ପାଇନାହାନ୍ତି, ନିୟମ ଅନୁସାରେ ଆବାସ ଘର ପାଇଛନ୍ତି। ଏକ ବିରୋଧୀ ଦଳ ମିଥ୍ୟାରେ ଅଭିଯୋଗ କରିଛନ୍ତି ବୋଲି ମହାପାତ୍ରଙ୍କ ପତ୍ନୀ ଅମିତ୍ରା ପଣ୍ଡା ଓଏନ୍ଏକୁ କହିଛନ୍ତି।
ନାଁ କ'ଣ?
ଅମିତ୍ରା ପଣ୍ଡା।
ଆପଣ କ'ଣ କରନ୍ତି?
ମୁଁ ଅଙ୍ଗନବାଡ଼ି କର୍ମୀ।
ପ୍ରଶାନ୍ତ ମହାପାତ୍ର ଆପଣ କ'ଣ ହେବେ?
ମୋ ସ୍ୱାମୀ।
ପ୍ରଶାନ୍ତ ମହାପାତ୍ରଙ୍କ ନାମରେ ଯେଉଁ ଆସିଛି ଅଭିଯୋଗ, ଯୁବ ବିଜେଡ଼ିର ସଭାପତି, ତାଙ୍କ ନାଁ ଇନ୍ଦିରା ଆବାସ ଆସିଛି କି?
ନା, ତାଙ୍କ ନାଁ ନୁହଁ। ମୁଁ ଅଙ୍ଗନବାଡ଼ି କର୍ମୀ ଭାବରେ ଚାକିରି କରିଛି। ମୋ ନାଁରେ ଆସିଛି ଇନ୍ଦିରା ଆବାସ।
ଆପଣଙ୍କ କୋଠା ଘର ଅଛି କି?
ନା, ଆମେ ଚାଳ ଘରେ ରହୁଛୁ।
ଏ ଯେଉଁ ଅଭିଯୋଗ ହେଉଛି, ଏଇଟା ଅଭିଯୋଗ ସତ ନା ମିଛ?
ମିଛ।
କିଏ ଅଭିଯୋଗ କରୁଛି?
ମନୋରଞ୍ଜନ ନାୟକ, ଆମ ଗାଁର ଗୋଟେ ପିଲା, ସେ ଅଭିଯୋଗ କରୁଛି ଯେ ଆମର କୋଠା ଘର ଅଛି, କିନ୍ତୁ ଆମର କୋଠା ଘର ନାହିଁ, ଆମେ ଚାଳ ଘରେ ରହୁଛୁ। ଆମେ ପାଇବା ପାଇଁ ECC ତାଲିକାରେ ମୋର ନାଁ ଅଛି, ପାଇବା ପାଇଁ ଆମେ ଯୋଗ୍ୟ।
ଆବାସ ଯୋଜନା ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି, ତେଣୁ ଆବାସ ଯୋଜନା ସେ ପାଇଛନ୍ତି। ବିରୋଧୀ ଦଳ ତାଙ୍କ ସ୍ୱାମୀଙ୍କୁ ବଦନାମ କରିବା ପାଇଁ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ବୋଲି ତାଙ୍କ ପତ୍ନୀ କହିଛନ୍ତି। ପ୍ରକୃତ ତଥ୍ୟ ତଦନ୍ତ ନ କରି ଗଣମାଧ୍ୟମ ପ୍ରତିନିଧିମାନେ ମିଥ୍ୟା କଳ୍ପକଳ୍ପିତ ପ୍ରସାରଣ କରିଥିବାରୁ ତାଙ୍କର ସମ୍ମାନ ହାନି ଘଟିଥିବାରୁ ସମ୍ପୃକ୍ତ ଗଣମାଧ୍ୟମ ବିରୁଦ୍ଧରେ ସେ ଆଇନର ଆଶ୍ରୟ ନେବେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।